ସମ୍ବଲପୁରର ଲୋକ ଖାସ୍ କରି ଟାକିଥିସନ୍ ଗୁଟେ ସମିଆକେ, ଯେନ୍ ସମିଆନେ ମହାଦେବ ଆର୍ ଦେବୀ ପାର୍ବତୀଙ୍କର ବିହାଘର ହେଇଥିସି ଶୀତଲ ଷଷ୍ଠୀ ଯାତ୍ରାକେ। ପୁରା ମାନବୀୟ ରୀତିନୀତିନେ ମର୍ତ୍ତ୍ୟନେ ହେଇଥିସି ଦେବଦମ୍ପତିଙ୍କର ବିହାଘର। ସେଥିର୍ଲାଗି ସବୁ ପ୍ରକାର ସଜବାଜ କରିଥିସନ୍ ସମ୍ବଲପୁରର ଲୋକ, ଉତ୍ସବ ବାଗିର ମାନିଥିସନ୍। ଆର୍ ତାର ଯେନ୍ଟା ଆଦ୍ୟ ପର୍ବ ଥାଲ ଉଠା, ସେଟା ବି ପୁରା ରୀତିନୀତି ଅନୁସାରେ ହେଇଯାଇଛେ। ନନ୍ଦପଡ଼ା, ଝାଡ଼ୁଆପଡ଼ା, ତାର ସାଙ୍ଗେ ବାକି ସବୁ ପଡ଼ାନେ ଗଲାକାଲି ଥାଲ ଉଠା କାର୍ଯ୍ୟକ୍ରମ ହେଇଛେ। ଇହାଦେ ଯେହେତୁ ନିର୍ବାଚନ ରହିଛେ ଆର୍ ସିଆଡ଼େ ଶୀତଲ ଷଷ୍ଠୀ, ତ ସମ୍ବଲପୁରନେ ଦେଖବାର୍କେ ମିଲିଥିଲା ଏନ୍ତା ଗୋଟେ ଚିତ୍ର ଯେ ଶୀତଲ ଷଷ୍ଠୀ ସବୁବେଳେ ଭାଇଚାରାର କଥା କହିଥିସି, ସମକୁ ଏକ କରିଥିସି। ତ ଯେନ୍ମାନେ ନିର୍ବାଚନ ମଇଦାନରେ ବିରୋଧ ନେ ବି ଠିଆ ହେଇଛନ୍, ସେମାନେ ଯେତେବେଳେ ମହାଦେବଙ୍କର ମନ୍ଦିରନେ ଭେଟ ପଡ଼ଲି, ଭାଇଚାରାର ଝଲକ ଦେଖବାର୍କେ ମିଲିଥିଲା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସ୍ୱର୍ଗ ମର୍ତ୍ତ୍ୟ ପାତାଲ ଚେରେ ଚିରଗୁନ୍ ପଶୁ ପକ୍ଷୀ ଅସୁର ଦେବତା ମୁନୁଷ ମାକଡ଼ ଭୂତ ପେତେନ୍ ନର କିନ୍ନର ଗନ୍ଧର୍ବ ସଭେ ଯେନ୍ ବିହାଘରକେ ଟାକିଥିସନ୍, ସେ ବିହାଘର ହଉଛେ ଦେବ ଦେବ ମହାଦେବ ଆର୍ ଜଗତ ଜନନୀ ମା ପାର୍ବତୀଙ୍କର ବିହା। ସେ ବିହାଘର ମର୍ତ୍ତ୍ୟନେ ଯେତେବେଲେ ହେସି ପୁରା ମାନବୀୟ ରୀତିନୀତିନେ ହେସି। ମୁନୁଷ କରସି ଈଶ୍ୱରଙ୍କର ବିହାଘର ଆର୍ ତାର ଆଦ୍ୟ ପର୍ବ ହେଉଛି ଥାଲ ଉଠା, ଯେନ୍ଟା ପୁରା ରୀତିନୀତି ଅନୁସାରେ ସମ୍ବଲପୁରନେ ହେଇଛେ। ଅକ୍ଷି ତୃତୀୟାନେ ଶୀତଲ ଷଷ୍ଠୀର ଥାଲ ଉଠା ବିଧି କରାଯାଇଛେ। ନନ୍ଦପଡ଼ା ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ବିହାଘର ଲାଗି ନନ୍ଦପଡ଼ାର ରାମପ୍ରସାଦ ମିଶ୍ର ଆର୍ ବବିତା ମିଶ୍ର ବର ପିତାମାତା ଆର୍ ଚାରଭାଟିର ସୁମନ୍ତ ପଣ୍ଡାର ନୀତିପ୍ରିୟା ଦେବୀ କନ୍ୟା ପିତାମାତା ଭୂମିକା ନେବେ। ସେନ୍ତା ଝାଡ଼ୁଆପଡ଼ାର ଲୋକନାଥ ବାବା ଆର୍ ଦେବୀ ପାର୍ବତୀଙ୍କର ବିହାଘର ଲାଗି ଅମରନାଥ ସୁପକାର ଆର୍ ଅମୟ ସୁପକାର ବର ପିତାମାତା ଆର୍ ଇଣ୍ଟରନ୍ୟାସନାଲ କ୍ରିକେଟର ଦେବାଶିଷ ମହାନ୍ତି ଆର୍ ତାଙ୍କର ପତ୍ନୀ ରୀତିମୁକ୍ତା ମହାନ୍ତି କନ୍ୟା ପିତାମାତାର ଭୂମିକା ନେବେ, ଯେନ୍ଥିର୍ଲାଗି ଝାଡ଼ୁଆପଡ଼ା ଶ୍ରୀ ଶ୍ରୀ ଲୋକନାଥ ମହାଦେବଙ୍କର ଜଳାଶାୟୀ ହେଇଥିଲା। ମୁଦିପଡ଼ାର ଜାଗେଶ୍ୱର ମହାଦେବ ଦେବୀ ପାର୍ବତୀଙ୍କର ବିହାଘର ଲାଗି ବରପିତା ମଧୁସୂଦନ ନେଗି ଆର୍ ମୁଦିପଡ଼ାର ଡାକ୍ତର ସୁଧାଂଶୁ ଶେଖର ପଣ୍ଡା ଆର୍ ଡକ୍ଟର ସଂଯୁକ୍ତା ପଣ୍ଡା କନ୍ୟା ପିତାମାତା ଦାୟିତ୍ୱ ପାଇଛନ୍। ସେନ୍ତା ବାଲିବନ୍ଧାନେ ବି ଥାଲୁଠା ପରବ ବିଧି ହିସାବେ ହେଇଥିଲା।
ହଁ, ଏଇଟା ବିଭୁ କୃପାଙ୍କ ପାଇଁ ଆମକୁ ସୁଯୋଗଟେ ମିଳିଛି। ଆଉ ଆମେ ଭଗବାନଙ୍କ ଆଶୀର୍ବାଦ, ଆମର ବଡ଼ ଲୋକମାନଙ୍କର ଆଶୀର୍ବାଦରେ ଆମେ ସୁଚାରୁ ରୂପେ 5 ବର୍ଷର ସ୍ୱପ୍ନ ଥିଲା ଆଜ୍ଞା, ଏବେ ପୂରଣ ହେଲା।
ଆଉ ଏଥର ମୋତେ ଆମର ଯାତ୍ରା କମିଟି କନ୍ୟା ପିତା ହେବାର୍ ଲାଗି ସେମାନେ ମୋତେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ବୋଇଲେ ମୁଁ ସେଟାକୁ ଠିକ୍ କରିକିରି କେନ୍ତିକିରି କରିବି, ମୁଁ ନିଶ୍ଚୟ ଚେଷ୍ଟା କରିବୁ। ଆମର ପରିବାର ସମସ୍ତେ ଆମେ ନିଶ୍ଚୟ ତାକୁ ସୁଚାରୁ ରୂପେ କରିବାର ଲାଗି ଚେଷ୍ଟା କରିବୁ।
ଅକ୍ଷୟ ତୃତୀୟା ଶୁଭାରମ୍ଭ ହୁଏ ଆମର ଥାଲ ଉଠା। ଏହି ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ଶିବ ମହୋତ୍ସବର ପ୍ରଥମ ଆରମ୍ଭ କରାଯାଏ ଥାଲ ଉଠା। କନ୍ୟା ପିତା ମାତା ହୁଅନ୍ତି, ଆଜି ସେମାନେ ଆସିକିରି ଶିବଙ୍କର ପାଖରେ ନଡ଼ିଆ ଭାଙ୍ଗନ୍ତି ଆଉ ପୂଜା ଅର୍ଚ୍ଚନା କରନ୍ତି ଆଉ ଥାଳର ଶୁଭାରମ୍ଭ କରାହୁଏ। ସେ ଥାଳରେ ଯାହା ଦକ୍ଷିଣା ପଡ଼ିବ ଆଜି ସେଇ ଦକ୍ଷିଣାରେ ଆମର ଯେଉଁ ରସିଦ ବହି ଇତ୍ୟାଦି କାର୍ଯ୍ୟକ୍ରମ ସବୁ ଶୁଭାରମ୍ଭ କରାହୁଏ।
ନିଶ୍ଚିତ ଭାବରେ ଗୋଟେ ସୌଭାଗ୍ୟ ବିଷୟ। ନିଶ୍ଚିତ ସେଇ ଭଗବାନଙ୍କ ଦୟାରୁ ଏ ସୁଯୋଗଟି ମିଳିଛି, ତ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କ ପାଇଁ କୃତଜ୍ଞତା। ଆଉ ନିଶ୍ଚିତ ଭାବରେ ବହୁତ ଏକ୍ସାଇଟେଡ୍ ଅଛୁ ଆଉ ବହୁତ ଭଲ ଭାବରେ କରିବାକୁ ଚେଷ୍ଟା କରିବୁ।
ମୁଁ ଆକ୍ଚୁଆଲି ବହୁତ ଖୁସି ଅଛେ। ଏଇଟା ମୁଇଁ 13 ବର୍ଷ ଆଗରୁ ଭାବିଥିଲି କି ଏନ୍ତା ମତେ ଅପରଚ୍ୟୁନିଟି ମିଲତା ବେଲେ ବହୁତ ଭଲ ହେତା କି ମୁଇଁ ମା ପାର୍ବତୀ କି ମୋର ଝିଅ ରୂପରେ ପାଇତି। ଆଉ ଆଜି 13 ବର୍ଷ ଭିତରୁ ମୋର ମନସ୍କାମନାଟା ପୂରଣ ହେଇଛେ, ମୁଇଁ ବହୁତ ଖୁସି ଅଛି।
ଷଷ୍ଠୀ ଲାଗି ଥାଲୁଠା ବିଧି ଲାଗି ପୁରା ସମ୍ବଲପୁରନେ ଆଧ୍ୟାତ୍ମିକ ପରିବେଶ ଥିଲା। ସେ ଭିତରେ ଆଗକେ ଯେହେତୁ ନିର୍ବାଚନ, ଭିନ୍ନ ଭିନ୍ନ ଦଳର ନେତାମାନେ ବି ମହାପ୍ରଭୁଙ୍କର ଦର୍ଶନ କରବାର୍ ଲାଗି ଆର୍ ପୂଜାନେ ସାମିଲ ହେବାର୍ ଲାଗି ଆଗକେ ଆସିଥିଲେ। ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ, ବିଜେଡି ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ, ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ବିଧାନସଭା ପ୍ରାର୍ଥୀ ଜୟନାରାୟଣ ମିଶ୍ର ଆର୍ ବହୁତଟେ ନେତା ଆର୍ କର୍ମକର୍ତ୍ତାମାନେ ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୁଦିପଡ଼ା, ବାଲିବନ୍ଧା ଶିବ ମନ୍ଦିରକେ ଯାଇକରି ପୂଜା କରିଥିଲେ। ଶୀତଳ ଷଷ୍ଠୀ ଯାତ୍ରାର କାର୍ଯ୍ୟସୂଚୀକେ ନେଇକରି ଆୟୋଜକ କମିଟି ସାଙ୍ଗେ କଥା ହେଇଥିଲେ ବବି। ବାଲିବନ୍ଧାକେ ଯାଇକରି ସୋମନାଥ ବାବାଙ୍କର ଥାଲୁଠା କାର୍ଯ୍ୟକ୍ରମନେ ବି ସାମିଲ ହେଇଥିଲେ। କେନ୍ତା ଭଲ ହିସାବେ ଆର୍ ବଡ଼ ଆକାରେ ଷଷ୍ଠୀ ଯାତ୍ରା ହେବା ସେ ନେଇକରି ଆଲୋଚନା କରିଥିଲେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। କିଛି ଦିନ ତଲେ ବବି ଦାସ ଶୀତଳ ଷଷ୍ଠୀ ଆୟୋଜକ କମିଟି ସାଙ୍ଗେ ବି ଆଲୋଚନା କରିଥିଲେ। ସେନ୍ତା ଥାଲୁଠା ବିଧିନେ ସାମିଲ ହେଇକରି ମହାପ୍ରଭୁଙ୍କର ଆଶୀର୍ବାଦ ବି ନେଇଥିଲେ ବବି।
ଦେବଦେବ ମହାଦେବ ବାଲୁଙ୍କେଶ୍ୱର ବାବା ଥାଳ ଉଠା କାର୍ଯ୍ୟକ୍ରମ ଆରମ୍ଭ ଶୁଭାୟ ହେଲା। ଶିବଙ୍କର ଗୋଟେ ବିଶେଷ ପୂଜା ହେଲା। ପୂଜାରେ ଏଥର ଯେଉଁମାନେ ପାର୍ବତୀଙ୍କର ମାତା ପିତା ହେବେ, ସେମାନେ ଉପସ୍ଥିତ ଥିଲେ। ତାଙ୍କର ଗହଣରେ ତାଙ୍କର ଯେଉଁ ଆସିଥିଲେ ପରିବାର ବର୍ଗ ସେମାନଙ୍କର ଏବଂ ପଡ଼ାର ସମସ୍ତ ମୁରବୀମାନଙ୍କ ଗହଣରେ ବିଶେଷ ଭାବରେ ପୂଜା ହେଲା।
ଥାଳ ଉଠିକିରି ସାହି ପଡ଼ିଶାରେ ସମସ୍ତେ ଥାଳକୁ ଦର୍ଶନ କରସନ୍, ଆଉ ଯିଏ ଯାହା ତାଙ୍କର ପ୍ରାପ୍ୟଟା ଦେସନ୍ ଯାତ୍ରା କରିବା ପାଇଁ ପ୍ରାପ୍ୟ ଦେସନ୍। ତାପରେ ଷଷ୍ଠୀ ଆରମ୍ଭ, ଆଜିଠୁ ଆରମ୍ଭ ହେଲା ଶୀତଳ ଷଷ୍ଠୀର ପର୍ବର ଶୁଭାରମ୍ଭର କାର୍ଯ୍ୟକ୍ରମ ଆରମ୍ଭ ହେଲା।
ଶୀତଳ ଷଷ୍ଠୀ ଏ ଅଞ୍ଚଳର ଏକ ଅନନ୍ୟ ଲୋକ ପରମ୍ପରା, ଲୋକ ସମରସତା, ଲୋକ ଶ୍ରଦ୍ଧାର ଗୋଟିଏ ଅନନ୍ୟ ଉତ୍ସବ। ମୋର ସୌଭାଗ୍ୟ, ଶୀତଳ ଷଷ୍ଠୀ ପୂଜା ଅର୍ଚ୍ଚନାର ପୁରା ରଚନାରେ ପ୍ରଥମ କାମ ହେଲା ଅକ୍ଷୟ ତୃତୀୟା ଦିନ ଥାଲ ଉଠା କାର୍ଯ୍ୟକ୍ରମ। ମୁଁ ବାବା ବାଲୁଙ୍କେଶ୍ୱରରେ ପ୍ରାର୍ଥନା କରୁଛି, ଇଏ ଭାଇଚାରା, ସାମାଜିକ ସମରସତାର ଅନନ୍ୟ ପରମ୍ପରା ଆହୁରି ବି ପ୍ରଭାବଶାଳୀ ହେଉ, ଆହୁରି ଯଶସ୍ୱୀ ହେଉ।
ବହୁତ ମୋତେ ନିଜ ଭାଗ୍ୟବାନ ମନେ କରୁଛି। ଅକ୍ଷୟ ତୃତୀୟାର ଗୋଟେ ପବିତ୍ର ଦିନରେ ମୁଁ ଆସିକି ଏଠି ପହଞ୍ଚି ମହାପ୍ରଭୁଙ୍କ ପାଖରେ ଏବଂ ସମ୍ବଲପୁର ଯୋଉ ଗଣପର୍ବ ଏବଂ ତାଙ୍କର ଯୋଉ ଇମୋସନ୍ସ, ଯୋଉ ମେନ୍, ଯାହା ପ୍ରଭୁ ନିଜେ ପଦାକୁ ଆସିକି ଲୋକଙ୍କୁ ଆଶୀର୍ବାଦ କରନ୍ତି। ଆଉ ଏଇ ଯୋଉ ଗଣପର୍ବ ଥାଳ ଉଠାରେ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଆଜି ନିଜକୁ ୱିଟନେସ୍ କରୁଛି ଏଇ ଯୋଉ ପର୍ବର, ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଏବଂ ଗୋଟେ ମହାନ ପରମ୍ପରାର ଗୋଟେ ଆଜି ମୁଁ ସାକ୍ଷୀ ହେଇଛି।
ଶୀତଳ ଷଷ୍ଠୀର ଆଦ୍ୟ ପରବ ଥାଲୁଠା ରୀତିନୀତି ଅନୁସାରେ ହେଇଥିବାର ବେଲକେ ଆଗକେ ମହାଦେବ ଆର ଦେବୀ ପାର୍ବତୀଙ୍କର ବିହା ଲାଗି ସଜବାଜ ମୂଲ ହେବା। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କର ରିପୋର୍ଟ।